ଦେଖୁଛନ୍ତି ଏହି ଦୁଇ ଭଉଣୀଙ୍କୁ? ବାପାଙ୍କ ପାଇଁ ଜଣେ ଲକ୍ଷ୍ମୀ ଆଉ ଜଣେ ସରସ୍ୱତୀ। ଏମାନଙ୍କ କାହାଣୀ ଶୁଣି ଆପଣ ଜୀବନକୁ ବେଶ ବୁଝିଯିବେ ଆଜି। ଇଏ ସାନ ଝିଅ ସାଗରିକା ମହାନ୍ତି। ମୁହଁରେ ଯେଉଁ ହସ ଦେଖୁଛନ୍ତି, ତାହା ସିଏ ନିଜେ ନିଜ ପାଇଁ ଲେଖିଛନ୍ତି। ଭାଗ୍ୟ ତ କିଛି ଅଲଗା କାହାଣୀ ଲେଖିଥିଲା ତାଙ୍କ ଜୀବନରେ। ମାତ୍ର 4 ବର୍ଷ ବୟସରେ ଟ୍ରେନ୍ରେ ଗୋଟିଏ ହାତ ଗୋଟିଏ ଗୋଡ଼ କଟିଯାଇଛି। କଅଁଳ ବୟସରୁ ଦେହରେ କଷ୍ଟକୁ ସହି ଯାଇଛନ୍ତି ସାଗରିକା। ଏବେ ସେ ପୁରା ବଜ୍ର ପାଲଟି ଯାଇଛନ୍ତି। 15 ବର୍ଷ ତଳର ସେହି କାହାଣୀ ଆଜି ବି ସାଗରିକାଙ୍କ ବାପା ନିରଞ୍ଜନ ମହାନ୍ତିଙ୍କ ଛାତି ଥରାଇ ଦିଏ। ସେଦିନ କ'ଣ ଲେଖାଥିଲା କେଜାଣି ବାପା ଝିଅଙ୍କ ଭାଗ୍ୟରେ, ବାପାଙ୍କର ଗୋଡ଼ ଆଉ ଝିଅର ହାତ ଗୋଡ଼ କଟିଗଲା। ଆଉ ତାପରେ ସବୁକିଛି ଯେମିତି ଅନ୍ଧାର ହୋଇଯାଇଥିଲା।
ମୁଁ ଭାବୁ, ମୁଁ ସବୁବେଳେ ବି କୁହେ କି ନାଇଁ, ଏମିତି ତା ଜୀବନ ସହିତ ମାନେ କାହିଁକି କଲେ, ସେଇ ଜିନିଷଟା ମାନେ ବହୁତ ଦୁଃଖ ଲାଗେ।
ଟ୍ରକ୍ ମ୍ୟାନେଜର ଭାବେ କାମ କରି ଭାରି ଖୁସିରେ ପରିବାର ଚଳାଉଥିଲେ ନିରଞ୍ଜନ। ଆମେ କହୁଛୁ 2008 ମସିହା କଥା। ନିରଞ୍ଜନ ଦୁଇ ଝିଅ ଏବଂ ପତ୍ନୀଙ୍କୁ ନେଇ ଟ୍ରେନ୍ରେ ସମ୍ବଲପୁରରୁ ଗାଁକୁ ଫେରୁଥିଲେ। ଗାଁଟି ତାଙ୍କର ଢେଙ୍କାନାଳ ସଦର ଟୋଲଙ୍କଲୁଣ୍ଡିରେ। ଲମ୍ବା ଯାତ୍ରା ଥିଲା ଟ୍ରେନ୍ରେ। ପିଲାଙ୍କୁ ଭୋକ ଲାଗିଲା ବୋଲି କାଖରେ ସାନ ଝିଅକୁ ଧରି ଟ୍ରେନ୍ରୁ ଓହ୍ଲାଇଥିଲେ କିଛି ଫଳ କିଣିବା ପାଇଁ। ହଠାତ୍ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ିଲା। ଗାଡ଼ି ଗଡ଼ିବା ଆରମ୍ଭ କଲା ବୋଲି ବାପା ଝିଅକୁ କାଖେଇ ଟ୍ରେନ୍ରେ ଚଢ଼ିବାକୁ ଯାଉଥିବା ବେଳେ କାଳ ହୋଇ ମାଡ଼ି ଆସିଲେ ପୁଳାଏ ଲୋକ। ଭିଡ଼ ହେବାରୁ ଲୋକଙ୍କ ଧକ୍କାରେ କାଖରୁ ଖସି ପଡ଼ିଲା 4.5 ବର୍ଷର କଅଁଳ ଝିଅଟି। ଆଉ ତାପରେ ଆଖି ପିଛୁଳାକେ ଯାହା ଘଟିଗଲା, ସେଥିରେ ଓଲଟ ପାଲଟ ହୋଇଗଲା ନିରଞ୍ଜନଙ୍କ ଦୁନିଆ। ଝିଅଟି କାଖରୁ ଖସି ସିଧା ପଡ଼ିଲା ଟ୍ରେନ୍ ଲାଇନ୍ରେ, ଆଉ ଟ୍ରେନ୍ଟି ଚଢ଼ିଗଲା ଝିଅର ଡାହାଣ ହାତ ଡାହାଣ ଗୋଡ଼ରେ। ଝିଅ ଖସି ପଡ଼ିଲା ବୋଲି ମୋ ଝିଅ ଲୋକ ହିଁ ବାପା ବି ଡେଇଁ ପଡ଼ିଲେ ଟ୍ରେନ୍ରୁ ଆଉ ଟାଣି ହୋଇ ପଶିଗଲେ ଭିତରକୁ। ଟ୍ରେନ୍ ଚକ ତଳେ କଟିଗଲା ଗୋଟିଏ ଗୋଡ଼। ଗାଡ଼ି ଅଟକିଲା ବେଳକୁ ବାପା ଝିଅଙ୍କ ତିନୋଟି ଅଙ୍ଗ କଟି ସାରିଥିଲା। ଆଉ ସେଇଠୁ ଆରମ୍ଭ ହେଲା ଏଇ ବାପା ଝିଅଙ୍କର ସଂଘର୍ଷର କାହାଣୀ। ବାପା ଝିଅଙ୍କ ଅପରେସନରେ ଧାର ଉଧାର କରି ଖର୍ଚ୍ଚ ହେଲା 7 ଲକ୍ଷରୁ ଅଧିକ। ବହୁତ ଚେଷ୍ଟା କଲେ ଝିଅର ହାତ ଗୋଡ଼ ଲଗାଇ ଦେବା ପାଇଁ, ହେଲେ କୌଣସି ସଫଳ ମିଳିଲା ନାହିଁ। ଡାକ୍ତର ଫେଲ୍ ମାରିଗଲେ, କିନ୍ତୁ ଜୀବନ ବଞ୍ଚିଗଲା। ଧୀରେ ଧୀରେ ସମୟ ଗଡ଼ୁଥିଲା ଆଉ ଆର୍ଥିକ ବୋଝ ବି ବଢ଼ି ଚାଲିଥିଲା। 15 ବର୍ଷ ହେଲାଣି, ସବୁ ଋଣ ଆଜି ଯାଏଁ ସରୁନି। ସୁଧମୂଳ ହେଇ ସବୁ ଦ୍ୱିଗୁଣିତ ଦେବାକୁ ପଡ଼ୁଛି।
ବାପାଙ୍କ ଦେହ ସିରିୟସ୍ ଥିଲା, ମୋ ପାଖରେ ଖବର ପହଞ୍ଚିଲା। ଇଏ ସୁନାଖାନା ସ୍କୁଲରେ ଥିଲା। ମୁଁ ଦୁଇ ଝିଅକୁ ନେଇକି ଗାଁକୁ ଆସୁଥିଲି। ସମଲେଶ୍ୱରୀ ହାୱଡ଼ା ଏକ୍ସପ୍ରେସ୍, 2008 ମସିହା ଫେବୃଆରୀ ମାସ ଶୁକ୍ରବାର ରାତି 2ଟା 15। ଷ୍ଟଲ୍ଟା ଷ୍ଟେସନ ପାଖରେ ଟ୍ରେନ୍ ରହିଲା। ଷ୍ଟଲ୍ଟା ଟିକେ ଦୂରରେ ଥିଲା। ଷ୍ଟଲ୍ ପାଖକୁ ଦୌଡ଼ି ଯାଇ ଗୋଟେ ଡଜନ କଦଳୀ, ଗୋଟେ ବ୍ରେଡ଼୍, ପାଣି ବୋଟଲ, ବିଷୟ ଗୋଟେ ଧରି ଝିଅକୁ ବାମ ହାତରେ କାଖେଇଥିଲି। ଟ୍ରେନ୍ ଗତି ଚାଲିଲା। ଡାହାଣ ହାତ ଯେତେବେଳେ ଧରି ନେଇକି ଡାହାଣ ଗୋଡ଼ ନେଇ ବାଁ ଗୋଡ଼ ପୁରାଏ, ସେ ତଳକୁ ଖସିଗଲି ରୋଲର ଧରିକି। ସାନ ଝିଅକୁ ଖସିଗଲା, ତାପରେ ମୁଁ ପଡ଼ିଗଲି। ସାନ ଝିଅର ଡାହାଣ ହାତ ଡାହାଣ ଗୋଡ଼ କଟିଲା, ମୋର ବାଁ ଗୋଡ଼ କଟିଲା। ସେ ପର୍ଯ୍ୟନ୍ତ ଚେତା ଥିଲା। ଝିଅ କହିଲା, "ବାପା, ମୋର ଡାହାଣ ହାତ ଡାହାଣ ଗୋଡ଼ କଟିଲା।" ମୁଁ ଯେତେବେଳେ ଉଠିଲି, ଦେଖିଲି ମୋ ବାଁ ଗୋଡ଼ କଟିଯାଇଛି। ଟ୍ରେନ୍ 1 ନମ୍ବର ପକେଇ ଜଷ୍ଟ ଗତି କରୁଥିଲା, ଚକା ଗଡ଼ୁଥିଲା। ମୁଁ ଭାବିଲି ଯେ ଚଢ଼ିଯିବି, କିନ୍ତୁ କିନ୍ତୁ ଲୋକାଲ ଲୋକ ଯେତେବେଳେ ଚଢ଼ିଗଲେ, ମୋତେ ଠେଲିଦେଲେ।
ଭିତର ଆଡୁ ପୁରା ଫୁଲ୍।
ମୁଁ ଯାହାଦ୍ୱାରା କି ବାମ ଗୋଡ଼ ଭିତରକୁ ପକେଇ ପାରିଲି ନାହିଁ। ଏମ୍ ବଡ଼ ଏମ୍ ହେଉଛି ମୋ ଦୁଇ ଝିଅ କେମିତି ମଣିଷ ହେବେ। ମଣିଷ ହେବା ପର୍ଯ୍ୟନ୍ତ, ତାପରେ ମୁଁ ମୃତ୍ୟୁ ହେଲେ ମୋର କିଛି ଅସୁବିଧା ନାହିଁ। ବଡ଼ ଝିଅ, ସାନ ଝିଅ, ଏଇ ଦୁଇଟା ମୋ ନେସେସରି, କିନ୍ତୁ ବଡ଼ ମଣିଷ ହେବେ।
ସେମାନେ ତ ଝିଅ ନୁହନ୍ତି ଆମ
ସେମାନେ ଝିଅ ନୁହନ୍ତି। ବଡ଼ ମୋର ଡାହାଣ ହାତ ମୋ ବଡ଼ ଝିଅ, ସେ ବଡ଼ ଝିଅ ନୁହଁ ତ ପୁଅ। ପ୍ରତ୍ୟେକ ମୁଁ ଭୁଲ ରାସ୍ତା ଗଲେ ସେ ମୋତେ ସଜାଡ଼ି ଆଣିଥାଏ। ସାନ ଝିଅ ବି ସେମିତି, ସେ ସଜାଡ଼ି ଆଣିଥାଏ। ତେଣୁ ତାଙ୍କ ଲକ୍ଷ୍ୟ ହେଉଛି ଆମେ କେମିତି ଖଣ୍ଡେ ଯାହି ତାହି ଖଣ୍ଡେ ଚାକିରି କରିବୁ। ତାପରେ ଆମ ଦୁଇ ଜଣଙ୍କ ମୃତ୍ୟୁ ହେଲେ ଆମ ପାଇଁ କିଛି ଅସୁବିଧା ନାହିଁ।
ଝିଅ ସବୁ ଆମକୁ ସବୁଥିରେ ହେଲ୍ପ କରୁଛି। ସେ ନିଜେ ପାଠ ପଢ଼ିକି, ପୁଣି ନିଜେ ତାର କରିକି ଚାକିରି କରିକି, ନିଜେ ପାଠ ପଢ଼ିକି ସେ ଆମକୁ ବହୁତ ହେଲ୍ପ କରୁଛି। ବହୁତ ଆମ ଘର ନଥିଲା, ସେ ଘର କଲା, ଗାଡ଼ି କଲା ଲୋନରେ, ନିଜେ ପାଠ ବି ପଢ଼ିଲା।
ଚାହିଁଥିଲେ ବି ବଡ଼ ଝିଅକୁ ମୁଁ ଗୋଟେ ଡକ୍ଟର ବି କରିପାରିଥାନ୍ତି। ମୂଳର କାରଣ ହେଉଛି ଟଙ୍କା। ପ୍ରତ୍ୟେକ ମୂଳର କାରଣ ହେଉଛି ଟଙ୍କା।
+2 ଯାଏ ପଢ଼ିପାରିଲୁନି।
+2 ପଢ଼ିଲା। ତାପରେ ନିଜକୁ ନିଜେ ସଜାଡ଼ିକି ଯାଇ କେଉଁ କଲେଜରେ ଆଡ଼ମିସନ୍ କରିବା, ପଇସା କେଉଁ ସାଙ୍ଗଠୁ ଆଣିବା, ମୁଁ କେଉଁ କଲେଜରୁ ଯାଇକି ଆଣିବା କରିକି ସିକ୍ୟୁରିଟି, ସାଧାରଣ ସିକ୍ୟୁରିଟି ଚାକିରି କରିବା।
ନିଜେ ଚାକିରି ଖୋଜିକି ରହିବା।
ତାପରେ ରେଡ଼ିଓଲୋଜି ଚାକିରି କେଉଁଠୁ ଆଣିକି, ସାଙ୍ଗ କତିରୁ ଆଣିକି ଆଡ଼ମିସନ୍ କରିକି ଏପର୍ଯ୍ୟନ୍ତ ସେ ଭୁବନରେ ଅଛି ଏବଂ ସେ ନିଜ ନିଜର ବାହାର କଥା ନିଜେ ସଜାଡ଼ିଛି, ନିଜ ଇଏରେ ଚଳିଛି। ତଥାପି ଆମେ ତା ସାହା ଭରସା ହେଇକି ତା ପଛେ ପଛେ ଆମକୁ ବି ଚଲେଇ ଆସିଛି।
ମାନେ ମଉସା, କହିବାକୁ ଗଲେ ଆପଣଙ୍କର ଦୁଇ ଝିଅ, ଆପଣଙ୍କର ଦୁଇ ପୁଅ, ଗୋଟେ ବଡ଼ ପୁଅ ଆଉ ଗୋଟେ ସାନ ପୁଅ।
ହଁ, ସେ କହୁଛନ୍ତି ଜଗା ଗୋଟେ ବଢ଼ିଆ। ସାନ ଯୋଗୁଁ ମୁଁ କେତେ ଗୋଡ଼ ହାତ ନାହିଁ ବୋଲି ଏଟା ଭାବେନି, ତ ଭାବିବାକୁ ଦିଏନି, କାରଣ ସେ ହାରାସମେଣ୍ଟ ହେଇଯିବ। ତାକୁ ସମସ୍ତ ଦେଲେ ସେ ତା ସୁଖ ଜିନିଷ ତ ଦେଇପାରିବିନି। ତେଣୁ ବାପା ମା ଆମେ ଗୁମୁରି ଗୁମୁରି କାମୁଛୁ, ତା ସୁଖ ଜିନିଷ ମୁଁ ଦେଇପାରିବିନି। ତେଣୁ ତା ସୁଖ ଜିନିଷ ଏଇଆ ଯେ ସେ କେଉଁଠି ଚାକିରି କରିଦେଲେ ତା ପାଖରେ ଗୋଟେ ପିଲା ରହିକି ଆଉ ତାକୁ ଭଲ ମଣିଷ କରିବ। ହୁଏତ ତା ପାଇଁ ସେମିତି ପିଲା କରିଛନ୍ତି, ଭଗବାନ ସେମିତି କରିଛନ୍ତି। ତା ପାଇଁ ଯେଉଁଟା ମଙ୍ଗଳ କରିଛନ୍ତି, ସେଟା ବି ତା ପାଇଁ ମଙ୍ଗଳ। ବହୁତ ଲୋକମାନେ ସାହାଯ୍ୟ କରି କଲେକ୍ସନ୍ କରି 6-7 ଲକ୍ଷ ଟଙ୍କା କଲେକ୍ସନ୍ କରି ମାସେ 26 ଦିନ ପର୍ଯ୍ୟନ୍ତ ରହିଲେ। ସେ ଟ୍ୟୁସନ୍ କରି 4 କିଲୋମିଟର ଯିବ, ଆମ ବାପା ତିନି ଜଣଙ୍କୁ ଛାଡ଼ି 5 କିଲୋମିଟର ଟ୍ୟୁସନ୍ରୁ ଯେତିକି ପଇସା ଆଣିବ ସେ ଘରେ ଦେଇ ଏମିତି 6-7 ବର୍ଷ ପର୍ଯ୍ୟନ୍ତ ଧୀରେ ଧୀରେ ପିଲାମାନଙ୍କୁ ମଣିଷ କଲା। ତାପରେ ମୁଁ କଲେକ୍ଟରକୁ ଯାଇ ତାଙ୍କ ରେଡ଼୍ କ୍ରସ୍ରୁ କିଛି ପଇସା ଆଣି ପିଲାମାନଙ୍କୁ ପଢ଼ାରେ ଖର୍ଚ୍ଚ କରିଥିଲି। ସେ କଲେକ୍ଟର ବହୁତ ଥର ବି ସାହାଯ୍ୟ କରିଛନ୍ତି।
ତେବେ ଦେବଦୂତ ସାଜି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାନ ଝିଅ ଓ ତାଙ୍କ ବାପାଙ୍କୁ କୃତ୍ରିମ ଗୋଡ଼ ଲଗାଇ ଦେଇଛନ୍ତି। କିନ୍ତୁ ଜୀବନରେ ଚ୍ୟାଲେଞ୍ଜ ଆହୁରି ଅଛି। ନକଲି ଗୋଡ଼ ପାଇଁ ଖୁସି ତ ଥିଲେ ବାପା ଝିଅ, ହେଲେ ଘର କେମିତି ଚଳିବ ସେଇ ଚିନ୍ତା ବେଶୀ ଖାଇ ଚାଲିଥିଲା ନିରଞ୍ଜନକୁ। ମା ପଦ୍ମିନୀ ମହାନ୍ତି ଶିକ୍ଷିତା ଥିଲେ, ତେଣୁ ସେ ପିଲାଙ୍କୁ ଟ୍ୟୁସନ୍ କରି ଘର ଚଳାଇଦେଲେ। ତା ସହ ସ୍ୱାମୀଙ୍କ କଥା ବି ବୁଝିଲେ। ଦୁଇ ଝିଅଙ୍କୁ ପାଠ ପଢ଼ାଇ ଚାଲିଲେ। ନାନା ଲୋକଙ୍କର ନାନା କଥା ବି ଶୁଣିଲେ। ଦୁଃଖ କଷ୍ଟରେ ସମୟ ବିତିଗଲା। କୁହାଯାଏ, ନିଷ୍ଠାର ସହ ଜୀବନ ସଂଗ୍ରାମ କରୁଥିବା ଲୋକଙ୍କୁ ଈଶ୍ୱର ସହାୟ ହୁଅନ୍ତି। ବଡ଼ ଝିଅ ପ୍ରଜ୍ଞା ବହୁତ କଷ୍ଟରେ ପାଠ ପଢ଼ି ଚାକିରି କରିଲେ। ସାନ ଭଉଣୀର ସିଏ ହିଁ ଏବେ ହାତ ଆଉ ଗୋଡ଼ ସାଜିଗଲେ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିଲା। ଏଇ ବଡ଼ ଝିଅ ପ୍ରଜ୍ଞା ହିଁ ପଇସା ରଖି ରଖି ବଖରେ ଘର ତିଆରି କରିଛନ୍ତି। ଏବେ ଘରର ସବୁ ଦାୟିତ୍ୱ ବଡ଼ ଝିଅଙ୍କ ଉପରେ। ଘର ଖର୍ଚ୍ଚ, ବାପାଙ୍କ ମେଡ଼ିସିନ ଖର୍ଚ୍ଚ, ସାନ ଭଉଣୀର ପାଠ ପଢ଼ା ସବୁକିଛି ତାଙ୍କରି ମୁଣ୍ଡରେ। ସାନ ଭଉଣୀ ପାଠ ପଢ଼ିବାକୁ ଚାହୁଁଛନ୍ତି। ଯୁକ୍ତ ଦୁଇରେ ଭଲ ନମ୍ବର ବି ରଖିଛନ୍ତି। ଜୀବନକୁ କେବେ ତୁଚ୍ଛ ଭାବନ୍ତିନି କି ଭଗବାନଙ୍କ ଉପରେ ଅଭିମାନ ବି ସେ କରନ୍ତିନି, କାହିଁକି ତାଙ୍କର ଏ ଅବସ୍ଥା କଲେ ବୋଲି। କେବଳ ନିଜ ଗୋଡ଼ରେ ଠିଆ ହେବାକୁ ଆଜି ବି ସ୍ୱପ୍ନ ଦେଖୁଛନ୍ତି ସାଗରିକା। ହେଲେ ଟଙ୍କା ନାହିଁ ବୋଲି ସେ ପାଠ ପଢ଼ି ପାରୁନାହାନ୍ତି। କଷ୍ଟକୁ ନିଜ ପାଖ ମାଡ଼ିବାକୁ ଦେବେନି ବୋଲି ସତେ ଯେମିତି ଶପଥ ନେଇଛନ୍ତି ସିଏ। ଦେଖୁନାହାନ୍ତି କେମିତି ନାଚୁଛନ୍ତି ଆଉ କେମିତି ଗୀତ ବି ଗାଉଛନ୍ତି। ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସକ ସାଉଁଟିଛନ୍ତି। ଲୋକଙ୍କୁ ମନୋରଞ୍ଜନ ଦେଇ ସାନ ଝିଅ ହାତ ନାହିଁ କି ଗୋଡ଼ ନାହିଁ, ହେଲେ ନୃତ୍ୟ ଏମିତି କରୁଛନ୍ତି ଯେମିତି ତାଙ୍କର ସବୁକିଛି ଅଙ୍ଗ ଠିକ୍ ଅଛି। ବିନା ହାତ ବିନା ଗୋଡ଼ରେ ଭଲ ଡାନ୍ସ କରିବା ସହ ଘରର ସବୁ କାମ ବି କରୁଛନ୍ତି ଆଉ ନିଜ କାମ ବି କରୁଛନ୍ତି।
2008 ମସିହା ଫେବୃଆରୀ 15 ତାରିଖରେ ଆକ୍ସିଡେଣ୍ଟ ହେଲା। ସେତେବେଳେ ସୁନ୍ଦରଗଡ଼ରେ ଥିଲି, ମୁଁ ଟିଚରସିପ୍ କରୁଥିଲି। ତାପରେ ଆସିଲି, ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଏଠି ଘର ବି ଏଠି ନଥିଲା। ଆସିକି ଏଠି ରହିକି ଟ୍ୟୁସନ୍ କରିକି, ଗାଉଁଲି ଜାଗା, କେହି ହେଲ୍ପ ବେଶୀ କଲେନି ମୋତେ। ବାହାରେ ଯାଇକି ଟାଟାରେ ଯାଇକି MGM ହସ୍ପିଟାଲରେ ବାହାର ଲୋକ ବହୁତ ହେଲ୍ପ କରିଛନ୍ତି, ତାଙ୍କ ପାଇଁ ଦୁଇ ଜଣ ବଞ୍ଚିଛନ୍ତି। ଦୁଇ ଦୁଇଟା ପେସେଣ୍ଟକୁ ମୁଁ ଏକା 2.5 ମାସ ସେଠି ରହିଲୁ। ସେଠି ଆଣିକି ବି କାର୍ କରିକି ବି ଆମକୁ ଏଠି ଛାଡ଼ିକି ଗଲେ, କିନ୍ତୁ ଏଠି ଆମର ଘର ନଥିଲା, କେହି ଘରେ ବି ଆମକୁ ପୁରେଇଲେନି। ବାହାରେ ପିଣ୍ଡାରେ ବାରଣ୍ଡାରେ ରହିଲୁ। ତାପରେ ପାଲ ଟାଙ୍ଗିକିରି ନିଜେ କରିକି ରହିଲୁ। ତାପରେ ଟ୍ୟୁସନ୍ କରିକି ତିନି ଗାଁ ଯିବି, ଟ୍ୟୁସନ୍ କରିକି ଆଣିକି ଆଙ୍କୁ ପୋଷିଛି। ଆଉ ସେଠୁ ତାପରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ମୁଁ ଏଠି ଆଙ୍କୁ ଛାଡ଼ିକିରି ପୁଣି ତାପରେ ଯାଏ, ଦୁଇଥର ତିନିଥର ଯାଇକିରି ତାଙ୍କୁ ସେଇଠି କାମ କରିଛି। ପୁଣି ତାପରେ ଆଉ ଏତେ ବେଶୀ ଅସୁବିଧା ହେଲା ଯେ ବହୁତ ଦୂର ଲଙ୍ଗ ରାସ୍ତା ହେଇଗଲା, ଆଉ ସେଥିପାଇଁ ବୋଲିକିରି ମୁଁ ସେଇଟା ଛାଡ଼ିକିରି ବାଧ୍ୟ ହେଇକି ଏଠି ରହିଲି। ଆଉ ଗାଉଁଲି ଜାଗା ତ ଏଠି କିଛି ପାଠ ପଢ଼ିବାର ବେଶୀ ନାହିଁ। ଟ୍ୟୁସନ୍ ଯାଇକି ପାଖ ପାଖ ଗାଁକୁ ଯାଇକି ଟ୍ୟୁସନ୍ କରିକି ଆଣିକିରି ୟାଙ୍କୁ ତାମାନେ ସେତେବେଳେ ବଞ୍ଚେଇଛି। ସରକାରଙ୍କୁ କହିବେ, ଏପର୍ଯ୍ୟନ୍ତ ଆମକୁ ଇନ୍ଦିରା ଆବାସ ଗୋଟେ ଦେଇନାହାନ୍ତି। ଆମେ କେତେ କହିକି ସମସ୍ତେ କହୁଛନ୍ତି ଇନ୍ଦିରା ଆବାସ ଦେବୁ ବୋଲିକି ନେଇଯାଉଛନ୍ତି ଆମଠୁ ଆଧାର ଫାଧାର ସବୁ କରିକି, କିନ୍ତୁ କେହି ବି ଆମକୁ ହେଲ୍ପ କରୁନାହାନ୍ତି। ଆଉ ଏ ସାନ କାଳିଆ ଯୋଜନାର ପଇସା ବି ଆମେ କିଛି ପାଉନୁ।
କାଳିଆ ମୋଦି। ମୋଦି।
କୌଣସିରେ ପାଇନୁ। ଆଉ ଛୁଆ ବି ପାଠ ପଢ଼ିବା ପାଇଁ ବି କହିଲେ ବି ସେ ସ୍କୁଲ କଲେଜରେ ବି ସେ ତାଙ୍କୁ ତାମାନେ ଠିକ୍ ଯେମିତି ଭଲ ଛୁଆମାନେ ଯେମିତି ପାଠ ପଢ଼ନ୍ତି, ସେତିକି ବି ଆମଠୁ ନେଇକିରି ଡ୍ୟୁ ସେତିକି ନେଇକିରି ହିଁ ମୁଁ ଛୁଆଙ୍କୁ ପାଠ ପଢ଼ଉଛି।
ଠିକ୍ ଅଛି।
ଯେତେବେଳେ ଆମ ଘରେ ଏମିତି ଇନସିଡେଣ୍ଟ ହେଇଥିଲା, ସେତେବେଳେ ମାନେ ମୁଁ ଷ୍ଟାଣ୍ଡାର୍ଡ଼ ଫୋର୍ଥରେ ପଢ଼ୁଥିଲି। ମୋ ସାନ ଭଉଣୀ 4 ବର୍ଷର ହେଇଥାଏ।
ତ ମେନଲି ତ ଘରର ମୂଳଦୁଆ ଯିଏକି ମୋ ବାପା ଜବ୍ କରନ୍ତି, ତ ବାପାଙ୍କର ଯାହା ବି କିଛି ବିଜନେସ୍ କରୁଥିଲେ, ତ ସେଇଟା ତ ଆଉ କରିପାରିଲେନି। ବାପା ଆଉ ସାନ ଭଉଣୀ ଦୁଇ ଜଣ ଯାକ ପଡ଼ିଗଲେ ଘରେ। ତ ସେତେବେଳେ ସପୋର୍ଟିଭ ପାଇଁ କିଏ ରହିଲେନି। ମେନଲି ବାପା ତ ଏମିତି ହେଇଯିବ, ଆମ ଘର ଚଳେଇବ କିଏ ସେ ସମୟରେ? ତାପରେ ସେ ସମୟରେ ମୁଁ ବି ତ ଛୋଟ ଛୁଆଟେ, ମୁଁ ଏକା କ'ଣ କରିପାରିବି? ତାପରେ ମା ହିଁ ସବୁକିଛି, ମାନେ ମାଆଙ୍କ ଷ୍ଟ୍ରେନ୍ଥରୁ ମୁଁ ଆଜି ମାନେ ଯାହା କିଛି ହେଇଛି। ତ ମା ଟ୍ୟୁସନ୍ ସେତେବେଳେ କରନ୍ତି, ମାଆଙ୍କ ଟ୍ୟୁସନ୍ରେ ଆମ ପରିବାରଟା ଟୋଟାଲ୍ ଚଳେ। ଧୀରେ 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 ମୁଁ ବି ତ ଛୋଟ ଛୁଆ, ମୁଁ ବି କ'ଣ କରିପାରିବି ସେତେବେଳେ? ତ ଷ୍ଟାଣ୍ଡାର୍ଡ଼ 10th ଯାଏ ମାନେ ମାଆଙ୍କ ସପୋର୍ଟରେ ପଢ଼ିଲି। +2 ସାଇନ୍ସ ବି କଲି ମାନେ ମାଆଙ୍କ ସପୋର୍ଟରେ। +2 ପରେ ମୁଁ ଗୋଟେ ହସ୍ପିଟାଲରେ ଯାଇକି ମାନେ ପ୍ରାଇଭେଟ୍ ଜବ୍ କଲି। ଦେନ୍ ସେଠୁ ଶିଖିଲି କି ନାଇଁ, ଏମିତି ସବୁ ହସ୍ପିଟାଲର କିଛି କାମ ଅଛି ଶିଖିଲି। ଧୀରେ ଧୀରେ ମୋ ପଇସା କିଛି ରଖିକି ମାନେ ମୁଁ ଘରକୁ ଦେଲି। ତାପରେ ନିଜେ +3 ବି କଲି ଆଉ ଦେନ୍ ରେଡ଼ିଓଲୋଜିର ଗୋଟେ କୋର୍ସ କଲି। ସବୁ କିଛି ନିଜେ କଲି। ଧୀରେ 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 କିଛି ସଞ୍ଚୟ କରିକି ମାନେ ନିଜ ଘରେ ରହିବା ପାଇଁ ଘର ଖଣ୍ଡେ, ଗାଡ଼ି, ଯାହା ବି କିଛି କି ମୋ ସାନ ଭଉଣୀକୁ ପଢ଼େଇ ପାରିଲି। ସବୁ କିଛି ମୁଁ ନିଜେ ହିଁ କଲି ଘରର ସିଚୁଏସନ୍ ଦେଖି। କିନ୍ତୁ ମେନ୍ ମୋ ସାନ ଭଉଣୀ ତ ସେତେବେଳେ 4 ବର୍ଷ ହେଇଥିଲା। ମୁଁ ଭଗବାନଙ୍କୁ ସବୁବେଳେ କି କୁହେ କି ନାଇଁ, ଏମିତି ତା ଜୀବନ ସହିତ ମାନେ କାହିଁକି କଲେ? ସେଇ ଜିନିଷଟା ମାନେ ବହୁତ ଦୁଃଖ ଲାଗେ। ଫିର୍ ବି ମାନେ ଅଭ୍ୟାସ ହେଇଗଲାଣି ଆମେ ସେ ଅନୁସାରେ ଚଳିବା। ତ ଲାଗୁଛି ଦୁଃଖ, ଫିର୍ ବି ଆମେ ମାନେ ଜୀବନରେ ବଞ୍ଚିବା ଶିଖି ଯାଇଛୁ।
ଯେତେବେଳେ ମୋର ପଢ଼ୁଥିଲି, ଯେତେବେଳେ ମୁଁ ତ ନିଜେ ଯାଇପାରୁନଥିଲି, ବାପା ମୋତେ ସାଇକେଲରେ +2 ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ସବୁବେଳେ ମୋତେ ସବୁଦିନ ନେଇକି ଯିବେ, ସବୁଦିନ ପୁଣି ସେଠି ରହିବେ, ସେ ପୁଣି ମୋତେ ନେଇକି ଆସିବେ। ତାପରେ ପୁଣି ଦେଇ ବି ମୋତେ ସବୁବେଳେ ସାହାଯ୍ୟ କରେ, ପଇସା ପତ୍ର, ଆଡ଼ମିସନ୍ ନେଇକା ସବୁ। ଆଉ ମାଆ ବି ଘରେ ମୋତେ ମୁଁ ସବୁବେଳେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ମାନେ ତାଙ୍କ ଯୋଗୁଁ ହିଁ ମୁଁ ଲାଇଫ୍ରେ ଟିକେ ଆଗକୁ ଯାଇପାରିଛି। ଆଉ ମୋତେ କେବେ ଫିଲ୍ କରିବାକୁ ଦେଇନାହାନ୍ତି କି ତୋର ଏମିତି ହେଇଛି, ତୁ ହାତ ନାହିଁ, ତୁ ଏଇଟା କରିପାରିବୁନି। ସବୁବେଳେ କହିଛନ୍ତି ତୁ ଏଇଟା କର, ସେଟା କର, ଏମିତି ସବୁବେଳେ। ମାନେ ଘର ଲୋକ ମୋତେ ସମସ୍ତେ ସପୋର୍ଟ, ଖାସ୍ କରିକି ଦେଇ। ଦେଇ ମୋତେ ପାଠ ପଢ଼ିବା ପାଇଁ ସବୁ ଇଏ କରିଛି ସବୁ। ସେ ମୁଁ ଯାହା ବି କହିଛି, ଘରେ ବି ଯଦି ଟିକେ ମନା କରନ୍ତି, ସେ ବି ମୋତେ ସବୁବେଳେ ଦେଇଛି କରିବାକୁ। ଏବେ ଆକ୍ସିଡେଣ୍ଟ ଯେବେ ହେଇଥିଲା ଛୋଟବେଳୁ, ତାପରେ ସେତେବେଳକୁ ତ ଯେତେବେଳେ ପଢ଼ୁଥିଲି ଯେତେବେଳେ, କିନ୍ତୁ ସେତେବେଳକୁ ହେଲାନି ଲେଖା। ମାନେ ଆଗରୁ ମୁଁ ଲେଖୁଥିଲି ସବୁ, କିନ୍ତୁ ହେଲାନି ଲେଖା, ବାଁ ହାତରେ ସବୁ ଓଲଟା ହେଲା। ତାପରେ ସେଠି ମୁଁ ସେଇଠି ହିଁ ଟ୍ରାଏ କଲି ସବୁ ଲେଖିବାକୁ। ସେଠି ଡକ୍ଟର ମୋତେ ଡାଏରୀ ଦେଲେ, ପେନ୍ ଦେଲେ, କହିଲେ ଆଉ ଏଇଠୁ ହିଁ ଷ୍ଟାର୍ଟ କର ଲେଖିବାକୁ। ତ ସେଠୁ ଲେଖିଲି, ପ୍ରାକ୍ଟିସ୍ ହେଲା ଲେଖା। ତାପରେ ଯେତେବେଳେ ଘରକୁ ଆସିଲି, ଦେଖିଲି ଏମିତି ସିଚୁଏସନ୍ ଘରେ, ବହୁତ ଆସିକି ଏଠି ରହିଲା, ଟ୍ୟୁସନ୍ କଲା। ଆଉ ମୋତେ ବି ସମସ୍ତେ କହିଲେ ଯେ, ଲୋକମାନେ କହିଲେ ଯେ ତାକୁ ଛାଡ଼ିଦିଅ, ଆଶ୍ରମରେ ଛାଡ଼ିଦିଅ ହ୍ୟାଣ୍ଡିକ୍ୟାପ୍ଟକୁ, ସେ ସେଇଠି ରହିବ। କିନ୍ତୁ ମା ମନା କଲେ, କହିଲେ ନା, ମୁଁ ମାନେ ଯେତିକି ମୋତେ ସେଠି ଯେତେବେଳେ ରଖିବେ, ମୋ ଝିଅକୁ ଯେତେବେଳେ ଯେମିତି ରଖିପାରିବେନି, ମୁଁ ଯେମିତି ରଖିବି ଆଉ ସେଠି ବାହାରେ କହି ରଖିପାରିବେ କି? ଆଉ ମୁଁ ଏଇଠି ହିଁ ରଖିକି ପଢ଼ି, ଯେମିତି ଭଲ ଛୁଆ ସବୁ ପଢ଼ନ୍ତି, ସେମିତି ହିଁ ମୋତେ ଘରେ ସମସ୍ତେ ଦେଖିଛନ୍ତି। ଆକ୍ସିଡେଣ୍ଟ ପରେ ତାପରେ ସରକାର ମୋତେ ଗୋଡ଼ ଦେଲେ। ତାପରେ ଗୋଡ଼ ପିନ୍ଧିଲି। ମାନେ ଧୀରେ ଧୀରେ, ମାନେ ଯେତେବେଳେ ମାନେ କଷ୍ଟ ହେଉଥିଲା କାମ କରିବା ପାଇଁ, ପ୍ରଥମ ପ୍ରଥମ କରୁଥିଲି କାମ, ପୁଣି ଟ୍ରାଏ କଲି, ବହୁତ ଟ୍ରାଏ କଲି କରିବା ପାଇଁ। ତାପରେ ଛୋଟବେଳୁ ଆକ୍ସିଡେଣ୍ଟ ହେଇଛି ବୋଲି ଏବେ ମୋର ଅଭ୍ୟାସ ହେଇଯାଇଛି ସବୁ କାମ କରିବା। ଆଉ ବୋଉ ବି ଯେତେବେଳେ ଟ୍ୟୁସନ୍ ପଳାଏ, ଘରେ କିଛି କାମ ନଥିଲେ ମୁଁ କରିଦିଏ ସବୁ। ଆଉ ମୁଁ ଦେଖେ ସବୁବେଳେ ଅନ୍ୟମାନେ କରୁଛନ୍ତି, ମୁଁ ତାଙ୍କଠାରୁ ଆଗ ଦେଖିକି କରିବି, ମାନେ ନିଜେ କରିପାରୁଛି କି ନାହିଁ। ଆଉ ମୁଁ ସେତେବେଳକୁ ଭାବେନି ଯେ ନା ମୋର ହାତ ନାହିଁ କି ଗୋଡ଼ ନାହିଁ, ମୁଁ ଏଇଟା କରିପାରିବିନି। ମୁଁ ସବୁବେଳେ ଚାହେଁ ଯେ ନାଇଁ, ମୁଁ ଏଇଟା କରିପାରିବି। ଆଉ ମୁଁ ଭାବେନି କେବେ ମୁଁ ଅକ୍ଷମ ବୋଲି, ମୁଁ ଭାବେନି, ମୁଁ ସକ୍ଷମ ବୋଲି ସବୁବେଳେ ଭାବେ। ଭଗବାନ ଏମିତି କରିଛନ୍ତି କିଛି ଆଗକୁ କ'ଣ କରିବା ପାଇଁ, ସେଥିଲାଗି ଏମିତି କରିଛନ୍ତି। ମୁଁ ଚାହୁଁଛି +3 ପରେ କିଛି କରିବା ପାଇଁ ଚାହୁଁଛି, ବିଇଡ଼ି କି ପିଜି, କିନ୍ତୁ ଘରେ ପଇସା ଇଏ ଅଭାବରୁ ଚାହୁଁଛି କିଛି ସରକାର କିଛି ମୋତେ ସାହାଯ୍ୟ କରୁ, ପଢ଼ା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଜନସାଧାରଣ ଲୋକମାନେ, ମୁଁ ଫୋନ୍ପେ ନମ୍ବରଟା ଦେବି, ଆକାଉଣ୍ଟ ନମ୍ବରଟା ଦେବି, ତ କିଛି ମୋତେ ସାହାଯ୍ୟ କରନ୍ତୁ ପଢ଼ା ପାଇଁ, ମୁଁ ପଢ଼ିବି।
ଭାଗ୍ୟରେ କ'ଣ ଲେଖା ଅଛି ପରବାୟ ନାହିଁ। ନିଜ ଆତ୍ମବିଶ୍ୱାସ ଓ ସାହସ ବଳରେ ଦୁନିଆକୁ ଜିତିଯିବାର ବିଶ୍ୱାସ କିନ୍ତୁ ତାଙ୍କର ପ୍ରବଳ ଅଛି। ସେଇଥିପାଇଁ ଦରକାର ଆପଣମାନଙ୍କର ସହଯୋଗ। ସାଗରିକାଙ୍କ ବିଶ୍ୱାସକୁ ସତ କରିବା ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଆଗେଇ ଆସନ୍ତୁ। ଏହିଠାରେ ତାଙ୍କୁ ସହାୟତା କରିବା ପାଇଁ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦିଆଯାଇଛି। ଆପଣ ଯାହା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇଠାରେ କରିଦିଅନ୍ତୁ। ଏହି ପରିବାର ହରାଇଥିବା ଖୁସି ଆପଣମାନେ ହିଁ ସାଉଁଟି କିଛିଟା ଫେରାଇ ପାରିବେ, ଯଦି ଭିଡ଼ିଓଟିକୁ ଖୁବ୍ ସେୟାର କରିବେ। ସମୟ ସବୁବେଳେ ଖରାପ ନଥାଏ ଦର୍ଶକ ବନ୍ଧୁ, ଦିନେ ନା ଦିନେ ନିଶ୍ଚୟ ଭଲ ସମୟ ସମସ୍ତଙ୍କ ସାମ୍ନାକୁ ଆସେ। ହୁଏତ ଏହି ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିଗଲେ ସ୍ୱାଭିମାନକୁ ଜଗି ସଂଘର୍ଷ କରୁଥିବା ଏହି ପରିବାରର ଭାଗ୍ୟ ବଦଳିଯିବ ଆଉ ତାଙ୍କ ସାମ୍ନାରେ ଭଲ ସମୟ ଆସି ଠିଆ ହେବ। ଏଇଠାରେ ପରିବାରର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, ଆପଣ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଭିଡ଼ିଓଟି ଦେଖିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, ନିଶ୍ଚୟ ନିଜ ମନ କଥା ଆମକୁ ଲେଖି ଜଣାନ୍ତୁ।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ରଖେ ହରି ମାରେ କିଏ, ହାର ମାନି ନାହାନ୍ତି 19 ବର୍ଷର ଝିଅ ସାଗରିକା ମହାନ୍ତି। ସାଗରିକା ହେଉଛନ୍ତି ଜଣେ ଭଲ ଛାତ୍ରୀ। ଆର୍ଥିକ ଅଭାବରୁ ସେ ପାଠ ପଢ଼ି ପାରୁନାହାନ୍ତି। ଯଦି ଆପଣମାନେ ଏବଂ ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଏକ ନୂଆ ଦୁନିଆ ଦେଖିପାରନ୍ତେ ସାଗରିକା। ଢେଙ୍କାନାଳରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କହିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ